ଆଜି ଆମେ ପଢ଼ିବା ଅଷ୍ଟମର ଅଙ୍କନ, ଯେଉଁଟାକି ସରଳ ଜ୍ୟାମିତି ବହିର ତୁମର ଅଧ୍ୟାୟ 4ରେ ଅଛି ଏବଂ ତାକୁ ଆମେ କନଷ୍ଟ୍ରକ୍ସନ୍ ବୋଲି ଇଂଲିଶରେ କହିଥାଉ। ଠିକ୍ ଅଛି। ତେବେ କେତେକ ମୌଳିକ ଅଙ୍କନ କିପରି ହୋଇଥାଏ ନା, ଜ୍ୟାମିତିରେ ସ୍କେଲ୍ ଓ ପ୍ରୋଟ୍ରାକ୍ଟରର ବ୍ୟବହାର ଯଥାକ୍ରମେ ରୁଲର ସ୍ୱୀକାର୍ଯ୍ୟ ଓ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦ୍ୱାରା ଅନୁମୋଦିତ। ଏହି ସ୍ୱୀକାର୍ଯ୍ୟ ଦୁଇଟି ଜ୍ୟାମିତିକ ଆଲୋଚନାରେ ସଂଖ୍ୟା ତତ୍ତ୍ୱର ବ୍ୟବହାର ଯୁକ୍ତିଯୁକ୍ତତା ପ୍ରତିପାଦନ କରନ୍ତି। ୟୁକ୍ଲିଡ୍ ସଂଖ୍ୟା ତତ୍ତ୍ୱରେ ଅଭିଜ୍ଞ ଥିଲେ ମଧ୍ୟ ଜ୍ୟାମିତିରେ ରୁଲର ବା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଭଳି କୌଣସି ସଂଖ୍ୟା ସମ୍ପୃକ୍ତ ସ୍ୱୀକାର୍ଯ୍ୟ ଗ୍ରହଣ କରିନଥିଲେ। ଜ୍ୟାମିତିକ ଅଙ୍କନ ପାଇଁ ୟୁକ୍ଲିଡଙ୍କ ଦ୍ୱାରା ଅନୁମୋଦିତ ଦୁଇଟି ମାତ୍ର ଯନ୍ତ୍ର ହେଉଛି ରୁଲର ଓ କମ୍ପାସ। ଏଇ ଦୁଇଟି ସାହାଯ୍ୟରେ ସେ କ'ଣ କରିଥିଲେ? ଏ ଜ୍ୟାମିତି ଆମର ଅଙ୍କନ କରିଥିଲେ। ତେବେ ସଳଖ ଧାରକୁ ରୁଲର କୁହାଯାଏ। ତେବେ ରୁଲର ଆମେ କାହାକୁ କହିବା ନା, ସଳଖ ଧାର, ଯେଉଁଟାକି ଆମ ସ୍କେଲର ସଳଖ ଧାର ଅଟେ। ତେଣୁ କେବଳ ରୁଲର ଓ କମ୍ପାସ ବ୍ୟବହାର କରି କରାଯାଉଥିବା ଅଙ୍କନକୁ କ'ଣ କୁହାଯାଏ? ୟୁକ୍ଲିଡୀୟ ଅଙ୍କନ ବୋଲି ଆମେ କହିଥାଉ। ମନେ ରଖିନେବା ଏଠି ୟୁକ୍ଲିଡିଆନ କନଷ୍ଟ୍ରକ୍ସନ୍। ତେବେ ମହାମନୀଷୀ ୟୁକ୍ଲିଡଙ୍କ ପଦାଙ୍କ ଅନୁସରଣ କରି ଆମେ କେବଳ ରୁଲର ଓ କମ୍ପାସ ବ୍ୟବହାର କରି କେତେକ ଅଙ୍କନ କରିବା ଓ ମାପ କାର୍ଯ୍ୟ ପାଇଁ କେବଳ ସ୍କେଲ ଓ ପ୍ରୋଟ୍ରାକ୍ଟର ହିଁ ବ୍ୟବହାର କରିବା। ତେବେ ଆମେ କ'ଣ କରିବା ବ୍ୟବହାର କରିକି ଆମେ ଅଙ୍କନ କରିବା ନା, ସ୍କେଲ ଏବଂ କମ୍ପାସ ବା ରାଉଣ୍ଡର ଆମେ ଯାହାକୁ କହିଥାଉ। ତେବେ ସେଇ ଦୁଇଟିକୁ ଆମେ ବ୍ୟବହାର କରି କ'ଣ କରିବା? ଅଙ୍କନ କରିବା। ତେବେ ପୂର୍ବ ଶ୍ରେଣୀମାନଙ୍କରେ ତୁମେମାନେ କେତେ ଗୁଡ଼ିଏ ଅଙ୍କନ କରିଛ, ଯେମିତିକି ତ୍ରିଭୁଜ ଅଙ୍କନ, ଚତୁର୍ଭୁଜ ଅଙ୍କନ, ସେପରି ଅଙ୍କନ କରିଛ। ତେବେ ରୁଲର ଆଉ କମ୍ପାସ ସାହାଯ୍ୟରେ ଅଙ୍କନ ଦେଖ। ଦତ୍ତ ବିନ୍ଦୁଦ୍ୱୟ ଦେଇ ଏକ ସରଳ ରେଖା ଅଙ୍କନ କରିପାରିବା, ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡ ଅଙ୍କନ କରିପାରିବା ଏବଂ ଦତ୍ତ ରେଖାଖଣ୍ଡର ସମଦ୍ୱିଖଣ୍ଡକକରଣ, ଏହିପରି ଏଇସବୁ ଯେଉଁ ଆମର ଦେଇଦେଇଛି କେତେ ଗୁଡ଼ିଏ ପଏଣ୍ଟ ମଧ୍ୟ ଆମେ ଅଙ୍କନ ଏଗୁଡ଼ା ସବୁ କରିପାରିବା। ତେବେ ବିଭିନ୍ନ ତଥ୍ୟ ଆଧାରରେ ତ୍ରିଭୁଜ ଏବଂ ଚତୁର୍ଭୁଜର ଅଙ୍କନ କରିବା ସମ୍ପର୍କରେ ଆମେ ଏହି ଅଧ୍ୟାୟଟାରେ ପଢ଼ିବା। ଠିକ୍ ଅଛି। ପୂର୍ବ ଶ୍ରେଣୀରେ ମଧ୍ୟ ତୁମେମାନେ ବିଭିନ୍ନ ତ୍ରିଭୁଜ ତଥା ଚତୁର୍ଭୁଜର ଅଙ୍କନ କରିଛ। ଠିକ୍ ଅଛି। ତେବେ ତ୍ରିଭୁଜ ଅଙ୍କନ ଦେଖ ନା, ଗୋଟିଏ ତ୍ରିଭୁଜ ତିନୋଟି କୋଣ ଥାଏ। ଆମେ ଜାଣିଛେ ତ୍ରିଭୁଜର କ'ଣ ତିନୋଟି କୋଣ ଆଉ ତିନୋଟି ବାହୁ ଥାଏ। ତେବେ ମାତ୍ର ତ୍ରିଭୁଜ ଅଙ୍କନ ପାଇଁ ଏ ସମସ୍ତଙ୍କ ମାପଙ୍କର ଆବଶ୍ୟକତା ନାହିଁ। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଜଣାଥିଲେ ତ୍ରିଭୁଜଟି ଆମେ କ'ଣ କରିପାରିବା? ଅଙ୍କନ କରାଯାଇପାରିବ। ସେହିପରି ଯଦି ଗୋଟିଏ କୋଣର ପରିମାଣ ଓ ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇଛି, ତେବେ ମଧ୍ୟ ଆମେ ତ୍ରିଭୁଜ ଅଙ୍କନ ସମ୍ଭବ ହୋଇପାରିବ। ସେହିପରି ତ୍ରିଭୁଜର ଯଦି ଦୁଇଟି କୋଣ ଦେଇଥିବ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ତେବେ ମଧ୍ୟ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ସେହିପରି ମୋଟ ଉପରେ ଆମେ କହିପାରିବା ତ୍ରିଭୁଜ ଅଙ୍କନ ପାଇଁ ଆମେ କ'ଣ ପରସ୍ପର ଠାରୁ ସ୍ୱତନ୍ତ୍ର ତିନୋଟି ମାପ ଯଥେଷ୍ଟ ହୋଇପାରିବ। ହେଲା। ତେବେ ଉଦାହରଣ ସ୍ୱରୂପ ଆମର ଦିଆଯାଇଛି, ତ୍ରିଭୁଜର ତିନି କୋଣର ପରିମାଣ ପରସ୍ପର ଠାରୁ ସ୍ୱତନ୍ତ୍ର ମାପ ନୁହେଁ, କାରଣ ଦୁଇଟି ମାପ ଜଣାଥିଲେ ଆମେ ଅନ୍ୟ ସ୍ୱତଃ ଜଣାପଡ଼ିଯାଏ। ଯେମିତିକି ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତେବେ ଆମେ ଜାଣିପାରିବା ଯଦି ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇଛି, ତେବେ ତୃତୀୟ ବାହୁର ଦୈର୍ଘ୍ୟ ଆମେ ବା କୋଣର ପରିମାଣ ଆମେ ବାହାର କରିପାରିବା। ଯଦି ତିନି ବାହୁର ଦୈର୍ଘ୍ୟ ପରସ୍ପର ଠାରୁ ସ୍ୱତନ୍ତ୍ର, ତେଣୁ ତିନି ବାହୁର ଦତ୍ତ ଦୈର୍ଘ୍ୟ ନେଇ ଆମେ ଏକ ନିର୍ଦ୍ଦିଷ୍ଟ ତ୍ରିଭୁଜ ଅଙ୍କନ କରିପାରିବା। ତେବେ କିନ୍ତୁ ତିନି କୋଣର ପରିମାଣକୁ ନେଇ ଏକାଧିକ ତ୍ରିଭୁଜ ଅଙ୍କନ ସମ୍ଭବ ହୁଏ। ଆମେ ଏଠାରେ କେତେ ଗୋଟି ମାପ ଜଣାଥାଇ ତ୍ରିଭୁଜ ଅଙ୍କନ ବିଷୟରେ ଆଲୋଚନା କରିବା। ତେବେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ବାହାର କ'ଣ ତ୍ରିଭୁଜ ଅଙ୍କନ କରିପାରିବା। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଦେଇଥିବ, ତାର ଅନ୍ତର୍ଗତ କୋଣର ମାପ ଦତ୍ତ ଥିବ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ଦୁଇଟି ସଂଲଗ୍ନ ବା ସଂଲଗ୍ନ ଦୁଇ ଗୋଟି କୋଣର ମାପ ଦେଇଥିବ, ନହେଲେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଓ ଅନ୍ୟ ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତେବେ ସୂଚନା ଦିଆଯାଇଛି, ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ଗୋଟିଏ ଆମକୁ କୁହାଯାଇଛି ଗୋଟିଏ ରଫ୍ ଚିତ୍ର ଅଙ୍କନ କରୁଛେ, ହଁ ନା ନାହିଁ? ତେବେ ଏଇ ରଫ୍ ଚିତ୍ର ଅଙ୍କନ କରି ତାର ନାମକରଣ କରିବା ଏବଂ ଦତ୍ତ ଥିବା ଅଂଶ ଗୁଡ଼ିକୁ ଆମକୁ ଯାହା ବି ଦିଆଯାଇଥିବ, ମାପ ଦିଆଯାଇଥିବ, ତାକୁ କ'ଣ କରିବା? ସେଇ ପାର୍ଶ୍ୱରେ ସେଇ ଯେଉଁ ଆମେ ରଫ୍ ଚିତ୍ରରେ ଦର୍ଶାଇବାକୁ କ'ଣ କୁହାଯାଏ? ବିଶ୍ଳେଷଣ ଚିତ୍ର ମଧ୍ୟ କୁହାଯାଏ। ଏହାଦ୍ୱାରା ପ୍ରଥମେ କେଉଁ ଅଂଶ ଅଙ୍କନ କରିବାକୁ ହେବ ଆମେ ତାହା ଜାଣିପାରିବା। ରଫ୍ ଚିତ୍ର ନିଜର ସୁବିଧା ପାଇଁ କରାଯାଇଥାଏ, ଆମକୁ ବାଧ୍ୟତାମୂଳକ କରାଯାଏ ନାହିଁ ଯେ ରଫ୍ ଚିତ୍ର ବାଧ୍ୟତାମୂଳକ ନୁହେଁ, କିନ୍ତୁ ଆମେ ଯଦି କରିବା ତାର ଆମକୁ କ'ଣ ଆମକୁ ହିଁ ସୁବିଧା ହୋଇଥାଏ। ମାତ୍ର ଏହା ସାହାଯ୍ୟରେ ଆମେ କ'ଣ କରିବା? ଅଙ୍କନର ବିଭିନ୍ନ ସୋପାନ ସହଜରେ ସ୍ଥିର କରିହୁଏ। ତେବେ ଏଠାରେ ମନେ ରଖିନେବ ଯେ ତ୍ରିଭୁଜ ABC ରେ କ'ଣ କୋଣ ଏ, କୋଣ ବି, କୋଣ ସି ର ସମ୍ମୁଖୀନ ବାହୁର ଦୈର୍ଘ୍ୟକୁ ଆମେ କ'ଣ କହିବା? ସ୍ମଲ୍ ଏ, ସ୍ମଲ୍ ବି ଓ ସ୍ମଲ୍ ସି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ଠିକ୍ ଅଛି। ତେବେ ତ୍ରିଭୁଜ ଅଙ୍କନ 1, ପ୍ରଥମେ ଆମେ କ'ଣ କରିବା? ଦେଖ, ତିନି ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥିବ ତେବେ ତ୍ରିଭୁଜ ଅଙ୍କନ କିପରି କରିବା ନା ବାହୁ ବାହୁ ବାହୁକୁ ନେଇକି ତ୍ରିଭୁଜ ଅଙ୍କନ କିପରି କରିବା ସେଇଟା ଆମେ ଦେଖିବା। ଠିକ୍ ଅଛି। ଆମେ ଏକ୍ଜାମ୍ପଲ୍ 1କୁ ମୁଁ ତୁମକୁ ବୁଝେଇ ନେବି। ତୁମମାନଙ୍କୁ ଏଠାରେ ମୁଁ ଦେଖାଉଛି। ଦେଖ, ଗୋଟେ ଯଦି କ'ଣ କହିଲା ସେ ଗୋଟେ ତ୍ରିଭୁଜ ଯଦି ଆମେ ABC ନେଉଛେ, କ'ଣ ତ୍ରିଭୁଜ ଯଦି ABC ଗୋଟେ ତ୍ରିଭୁଜ ଆମେ ନେବା, ତେବେ ଏଠାରେ ଏ କୋଣର ସମ୍ମୁଖୀନ କୋଣର ବାହୁର ଦୈର୍ଘ୍ୟକୁ ଆମେ କ'ଣ କହିବା? ସ୍ମଲ୍ ଏ ନେବା। ବି କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟକୁ ସ୍ମଲ୍ ବି ଏବଂ ସି କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟକୁ ସ୍ମଲ୍ ସି ବୋଲି ଆମେ ସଂକେତ ଦ୍ୱାରା ପ୍ରକାଶ କରିପାରିବା। ତେବେ ଉଦାହରଣ 1ରେ ଆମର କୋଶ୍ଚିନ୍ ଦିଆଯାଇଛି। ଦେଖ, ଦେଇଛି ତ୍ରିଭୁଜ ABCରେ ଆମକୁ ଦତ୍ତ ଦିଆଯାଇଛି, ତ୍ରିଭୁଜ ABCରେ ଅଙ୍କନ କର ଯାହାର ସ୍ମଲ୍ ଏ ଆମକୁ ଦେଇଛି କେତେ? 7 ସେଣ୍ଟିମିଟର, ସ୍ମଲ୍ ବି ଦେଇଦେଇଛି ଆମକୁ 6 ସେଣ୍ଟିମିଟର, ସ୍ମଲ୍ ସି ଦେଇଦେଇଛି 5 ସେଣ୍ଟିମିଟର। ତେବେ ଆମେ ଗୋଟେ ରଫ୍ ଚିତ୍ର ପ୍ରଥମେ ଅଙ୍କନ କରିନେବା। ତେବେ ରଫ୍ ଚିତ୍ର କରିବା। ଦେଖ, ଏଠି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଗୋଟେ ରଫ୍ ଚିତ୍ର ତ୍ରିଭୁଜ ABC ଅଙ୍କନ କରିନେବା। ରଫ୍ ଚିତ୍ର କଲେ ଆମକୁ ସୁବିଧା ହେବ କରିବା ପାଇଁ। ତେବେ ଏ, ବି ଆଉ ସି, ତେବେ ନାମକରଣ ଦେଇଦେଲେ ଏବଂ ଏ କୋଣର ସମ୍ମୁଖୀନ ବାହୁ ଆମର ସ୍ମଲ୍ ଏ। ତେବେ ସ୍ମଲ୍ ଏ ଅର୍ଥ BC ବାହୁର ଦୈର୍ଘ୍ୟ ଦେଇଦେଇଛି କେତେ? 7 ସେଣ୍ଟିମିଟର। ତେବେ ସ୍ମଲ୍ ବି, ସ୍ମଲ୍ ବି ଅର୍ଥ କ୍ୟାପିଟାଲ ବି କୋଣର ପରିମାଣ ବା ବି କୋଣର ସମ୍ମୁଖୀନ ବାହୁ ହେଉଛି ସ୍ମଲ୍ ବି। ତେବେ ତାର AC ବାହୁର ଦୈର୍ଘ୍ୟ ଦେଇଦେଇଛି 6 ସେଣ୍ଟିମିଟର। ଏଇଟା ହେଉଛି ସ୍ମଲ୍ ଏ। ତେବେ ଏଇଟା ସ୍ମଲ୍ ସି, ସ୍ମଲ୍ ସିର ଦୈର୍ଘ୍ୟ ଅର୍ଥ ବି ଏର ଦୈର୍ଘ୍ୟ ଦେଇଦେଇଛି 5 ସେଣ୍ଟିମିଟର। ଆମେ ଜାଣିନେଲେ। ତେବେ ଆମେ କ'ଣ କରିବା? ଏବେ ତ୍ରିଭୁଜ ଅଙ୍କନ କରିବା। କିପରି କରିବା ଆମେ ଦେଖ। ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ଏଇଠି ଯେଉଁ ଦିଆଯାଇଛି ଆମର BC ବାହୁ ନେଇଛି, ଆମେ ଭୂମିକୁ ପ୍ରଥମେ ଅଙ୍କନ କରିନେବା। ତେବେ BC ଆମର କେତେ ହେଇଛି? 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ BC ଆମେ ଅଙ୍କନ କରିନେବା। ତେବେ ଏବେ ସ୍କେଲ୍ ଦ୍ୱାରା ଆମେ କ'ଣ କରିବା? BC 7 centimetre ଆମେ 0ରୁ ହିଁ ନେବା, 0ରୁ 7 ଯାଏଁ ହିଁ ନେଇନେବା ବା ଗୋଟେ ମନ ଇଚ୍ଛା ଗୋଟେ ରେଖାଖଣ୍ଡ ରେଖା ନେଇଯିବା। ରେଖାଖଣ୍ଡ ତାକୁ ଆମେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଆମେ ତାକୁ ମାପି ନେବା ଯେ ଆମର ସେଇଟା 7 ସେଣ୍ଟିମିଟର ହେଉଛି କି ନାହିଁ। ଆମେ ଦେଖିକି ଆମେ କ'ଣ କରିବା? ଚାପ ଗୋଟେ କାଟି ନେବା। ଏବେ ଏଠାରେ ଆମେ ଦେଖିପାରୁଛେ ଏଇଟା ଆମର କେତେ 7 ସେଣ୍ଟିମିଟର ବିଶିଷ୍ଟ ଗୋଟେ ଆମେ ନେଇଗଲେ ରେଖାଖଣ୍ଡ ଚାପ ନେବା। ଠିକ୍ ଅଛି। ଏଠି 7 ସେଣ୍ଟିମିଟର ହେଉଛି, ଦେଖିପାରୁଛେ ଏଠାରେ। ତେବେ ଏଠାରେ 7 ସେଣ୍ଟିମିଟର କ'ଣ ପ୍ରାନ୍ତ ବିନ୍ଦୁରେ ରେଖାଖଣ୍ଡ ରଖି 7 ସେଣ୍ଟିମିଟର ଗୋଟେ ଚାପ ଆମେ କାଟିନେଲେ। ଠିକ୍ ଅଛି। ଆମେ ଏଇଟା କ'ଣ ତାର ନାମ ଦେଇଦେବା, ଏଇଟା ହେଉଛି BC ବାହୁ, କେତେ 7 ସେଣ୍ଟିମିଟର ଲେଖିନେଲେ। ତାପରେ ବିକୁ କେନ୍ଦ୍ର ରୂପରେ ନେଇ ଆମେ କ'ଣ କରିବା? ଗୋଟେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରିବା। ଆମକୁ ଦେଇଛି ବି ଏଟା କେତେ? 5 ସେଣ୍ଟିମିଟର। ତେବେ ବି ଏ ବିନ୍ଦୁରୁ ଆମେ ଗୋଟେ କ'ଣ କରିବା? 5 ସେଣ୍ଟିମିଟର ଚାପ ନେବା। ତେବେ ରାଉଣ୍ଡର ସାହାଯ୍ୟରେ ଆମେ ମାପି ନେଲେ ଏଇଟା ହେଉଛି କ'ଣ 5 ସେଣ୍ଟିମିଟର। ଏ 5 ସେଣ୍ଟିମିଟର ଗୋଟେ ଚାପ କାଟି ନେବା। ଠିକ୍ ଅଛି, କାଟି ନେଲେ। ତାପରେ ଆମେ ଦେଖିବା ଯେ କ'ଣ ନା ସି କୁ କେନ୍ଦ୍ରବିନ୍ଦୁ ନେଇକି 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରିବା। କାହିଁକିନା ସି ଆମର 6 ସେଣ୍ଟିମିଟର। ତେବେ ପୁଣି 6 ସେଣ୍ଟିମିଟର ଗୋଟେ ଚାପ ନେଇଯିବା ଏବଂ ତାକୁ ଆମେ ସି ବିନ୍ଦୁରେ ରଖିକି କ'ଣ କରିବା? ଚାପ କାଟି ନେବା। ଠିକ୍ ଅଛି, କାଟି ନେଲେ। ତାପରେ ଆମେ କ'ଣ କରିବା? ଯେପରି ବି ବିନ୍ଦୁକୁ କେନ୍ଦ୍ର କରି ଆମେ କରିଥିଲେ ସେହିପରି ଆମେ କରିନେଲେ। ତେବେ ଏ ବି ଆଉ ଏ ସି ଅଙ୍କନ କରିନେବା। ତେବେ ଏଇଟା ହେଉଛି ଆମର ବିନ୍ଦୁ ପାଇଗଲେ, ଯେଉଁଟାକି ଏ ନାମ ଦେଇଦେଲେ ଏବଂ ବି ଏକୁ ଯୋଗ କରିନେବା ଏବଂ ସି ଏକୁ ମଧ୍ୟ ଆମେ ଯୋଗ କରିନେବା। ଠିକ୍ ଅଛି, କରିନେଲେ। ତେବେ ଆମେ ପାଇଗଲେ ଗୋଟେ ABC ଆବଶ୍ୟକୀୟ ତ୍ରିଭୁଜ। ତେବେ ଅତଏବ ଲେଖିପାରିବା ଆମେ ABC ଏକ କ'ଣ ଆବଶ୍ୟକୀୟ ତ୍ରିଭୁଜ। ଆମେ ଏଇଟା ଲେଖିବା ହେଲା, ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିହେଲା? ତେବେ ଆମେ ତ୍ରିଭୁଜ ଅଙ୍କନ ଜାଣିପାରିଲେ। ସେହିପରି ଆମର 4A ଅନୁଶୀଳନୀରେ ଦେଇଦେଇଛି ସ୍କେଲ୍ ଆଉ କମ୍ପାସ ବ୍ୟବହାର କରିକି ଆମେ କ'ଣ, କମ୍ପାସ ଅର୍ଥ ରାଉଣ୍ଡର ବ୍ୟବହାର କରିକି ଆମେ କରିପାରିବା କ'ଣ, ତ୍ରିଭୁଜ ଗୁଡ଼ିକ ଅଙ୍କନ କରିପାରିବା।